ଗୟଲବାଙ୍କରୁ ୧୪ ଫୁଟର ଅଜଗର ଉଦ୍ଧାର ହୋଇଛି। କଟକ ଜିଲ୍ଲା ବାଙ୍କୀର ଗୟଳବାଙ୍କ ଯାରିଆ ଶବର ସାହି ଗାଁ ନିକଟରେ ବଡ଼ ଅଜଗରକୁ ସ୍ଥାନୀୟ ଲୋକେ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚି ୧୪ ଫୁଟର ଅଜଗର ସାପକୁ ଉଦ୍ଧାର କରିଛନ୍ତି। କିଛି ଦିନ ପୂର୍ବରୁ ଏହି ସ୍ଥାନରେ ଅଜଗର ଜଣେ ବୃଦ୍ଧଙ୍କୁ ଗିଳି ଦେଇଥିବାର ଗୁଜବ ହୋଇଥିଲା। ଏବେ ବି ବୃଦ୍ଧ ଜଣକ ନିଖୋଜ ଅଛନ୍ତି। ସାପଟିକୁ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଉଦ୍ଧାର କରି ବନ କର୍ମଚାରୀଙ୍କ ଉପସ୍ଥିତିରେ ନିକଟସ୍ଥ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଛାଡ଼ିଛନ୍ତି। ତେବେ ନିକଟରେ ଏକ ଗୁଜବ ହେଇଥିଲା, ଅଜଗର ସାପଟି ଜଣେ ବୃଦ୍ଧଙ୍କୁ ଗିଳି ଦେଇଛି। ଯଦିଓ ଏ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧଙ୍କର କୌଣସି ପତ୍ତା ମିଳିନାହିଁ, କିନ୍ତୁ ଏ ଗୁଜବ ଏବେ ମଧ୍ୟ ରହିଛି। କିନ୍ତୁ ଆପଣ ଦେଖୁଛନ୍ତି କିଭଳି ଭାବେ ସେ ଅଜଗରଟିକୁ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ କାବୁ କରିଥିଲେ। ୧୪ ଫୁଟର ଏ ଅଜଗରକୁ ଉଦ୍ଧାର କରାଯାଇଛି। କଟକ ଜିଲ୍ଲା ବାଙ୍କୀର ଗୟଳବାଙ୍କ ଯାରିଆ ଶବରସାହି ଗାଁ ନିକଟ ବଡ଼ ଅଜଗରକୁ ସ୍ଥାନୀୟ ଲୋକେ ଦେଖି ପ୍ରଥମେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ପରେ ସଦସ୍ୟ ପହଞ୍ଚିଥିଲେ ସ୍ନେକ୍ ହେଲ୍ପଲାଇନର, ଆଉ ୧୪ ଫୁଟର ଅଜଗର ସାପକୁ ସେମାନେ ଉଦ୍ଧାର କରିଥିଲେ। ଆଉ ପୂର୍ବରୁ ଏହି ଗୁଜବକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଭୟଭାବ ଥିଲା, କିନ୍ତୁ ଏବେ ବି ବୃଦ୍ଧ ଯେହେତୁ ନିଖୋଜ ଅଛନ୍ତି, ଲୋକଙ୍କ ମନରେ ଏବେ ମଧ୍ୟ ସେ ଗୁଜବ ରହିଛି ଅଜଗରଟି ବୃଦ୍ଧକୁ ଗିଳି ଦେଇଛି। ସାପଟିକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଉଦ୍ଧାର କରି ବନ କର୍ମଚାରୀଙ୍କ ଉପସ୍ଥିତିରେ ନିକଟସ୍ଥ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଛାଡ଼ିଛନ୍ତି। ଯାହାର ଦୃଶ୍ୟ ଦେଖୁଛନ୍ତି, ୧୪ ଫୁଟର ଅଜଗରକୁ କିଭଳି ଭାବେ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।